ସେମିତି ଅସୁନ୍ଦର କାମ ମୁଁ କରିପାରିବିନି।
ସୁନ୍ଦର ଆଉ କାହିଁ ମୋ ଜୀବନରେ? ସେଦିନ ରଜ ସୁନ୍ଦରୀ, ଆଜି ତ ଚରିତ୍ର ବେଶ୍ୟା ପାଲଟି ସାରିଛି। କଣ ହେଲା? ବାନ୍ତି କାହିଁ କରୁଛ?
ମୁଁ ବିଷ ପିଇ ଦେଇଛି।
କାହିଁ କଲ ଗୋପୀ, କଣ ପାଇଁ କଲ?
କାହିଁକି ନା ତୁମ ଦୁଃଖ ଯନ୍ତ୍ରଣା ମୁଁ ସହିପାରିଲିନି। ମୁଁ ଭାବିଲି ମୁଁ ନ ମଲେ ତମେ ମତେ ଛାଡ଼ି, ଏ ଘର ଛାଡ଼ି ତମ ସ୍ୱାମୀ ପାଖକୁ କେବେ ବି ଯିବନି।
ଏମିତି ଭାବନା ତମ ଭୁଲ ଗୋପୀ। ଏ ଘର ସହିତ ଯୋଉ ସମ୍ପର୍କ, ତମ ସହିତ ଯୋଉ ସମ୍ପର୍କ, ଏ ପରିବାରକୁ ଛାଡ଼ି, ତମକୁ ଛାଡ଼ି ମୁଁ କୁଆଡ଼େ ଯିବିନି ଗୋପୀ।
ଏ, ତମେ କାହିଁକି ବାନ୍ତି କରୁଛ?
ମୁଁ ବି ବିଷ ପିଇ ଦେଇଛି ରେ।
ତମେ କାହିଁକି ବିଷ ପିଇଲ?
କଣ କରୁଥିଲା? ଏମିତି ଜୀବନର କି ମୂଲ୍ୟ ଅଛି? ମୁଁ ଦେଖିଲି ବିଷ ପିଇ ନ ମରିଯିବି ତାହେଲେ ମିଛ ସମ୍ପର୍କ କେବେ ଶେଷ ହବନି, ସେଇଥିପାଇଁ।
ତା ବୋଲି ଏମିତି?
କ୍ଷମା କରିଦିଅ ଗୋପୀ, ତମ ପ୍ରତି ବହୁତ ଅନ୍ୟାୟ କରିଛି। ମୁଁ ଭାବିଥିଲି ବିଷ ପିଇ ମରିଗଲେ ତମେ ଆଉ ଗୋଟେ ଝିଅକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ତା ସହିତ ସୁଖରେ ସଂସାର କରିବ। ହେଲେ ତମେ ବି ଯାହା ବି ହେଇଛି ବହୁତ ଭଲ ହେଇଛି। ଆମେ ଦି ଜଣ ଯାକ ମିଛ ସମ୍ପର୍କରେ ଆର ପାରିକି ଚାଲିଯିବା। ଆର ଜନ୍ମ ତମ ହାତରୁ ସଜ ଶଙ୍ଖା ସଜ ସିନ୍ଦୁର ପିନ୍ଧି ମୁଁ ତମର ସେଠି ପତ୍ନୀ ହେବି। ଗୋପୀ, ତମ କୋଳରେ ଟିକେ ଶୁଆଇ ଦେଲ।
ଗୋପୀ, ଗୋପୀ ରେ, ଏ ଗୋପୀ! କଣ କଲା ସେ ଟୋକାଟା? କହିଲା ମୁଁ ତା ପାଇଁ ହାତ କହିଲା ତାକୁ କଣ କଲା? ଦେଖିଲ ଭଲା, ଏ ଦି ଜଣକୁ ଟିକେ ହେଲେ ବି ଲାଜ ସରମ ନାହିଁ, କେମିତି ହାତ ଧରା ଧରି ହେଇ ଶୋଇଛନ୍ତି। ଗୋପୀ, ଗୋପୀ ବା, ହେ ଗୋପୀ!
ଥାଉ ଥାଉ ଥାଉ, ସେମାନଙ୍କୁ ଡାକନି। ସେମାନଙ୍କ ଲାଜ ସରମ ନାହିଁ ନୁହଁ, ଆମେ ଆସିବା ଜାଣିପାରି ସେମାନେ ମିଛ ସମ୍ପର୍କକୁ ସତ ସମ୍ପର୍କରେ ପରିଣତ କରିବାକୁ ଯାଇ ଏମିତି ଅଭିନୟ କରି ଶୋଇ ଯାଇଛନ୍ତି, ଯେମିତି ଆମେ ଦେଖିଲେ ତାଙ୍କୁ ଘୃଣା କରିବା।
କିନ୍ତୁ ସେମାନେ ଜାଣିନାହାନ୍ତି ଆମ ଭିତରେ ଘୃଣା ନାହିଁ, ତାଙ୍କ ପ୍ରତି ଭଲ ପାଇବା ଆମର ଅଜସ୍ର ବଢିଯାଇଛି।
ସତରେ ଗୋପୀ, ତୁ ମହାନ। ତୋ ଭଳି ଚରିତ୍ର ଏ ସଂସାରରେ ବିରଳ। ତତେ ଭୁଲ ବୁଝି ତତେ ଯୋଉ ଶାସ୍ତି ମୁଁ ଦେଇଛି, ସେଥିପାଇଁ ମୁଁ କ୍ଷମା ପାଇବାର ଯୋଗ୍ୟ ନୁହଁ। ତଥାପି ତୋ ମହାନ ହୃଦୟରେ ତୁ ମତେ କ୍ଷମା କରିଦେବୁ ବୋଲି ମୋର ଆଶା ଅଛି।
କ୍ଷମା ମାଗିବାର ତାଲିକାରେ ମୁଁ ବି ଜଣେ ସ୍ୱାର୍ଥପର ଚରିତ୍ର। ଝିଅଟିଏ ହେଇ ଆଉ ଗୋଟେ ଝିଅ ଶଙ୍ଖା ସିନ୍ଦୁରେ ଭାଗ ବସେଇ ମୁଁ ବହୁତ ବଡ଼ ଭୁଲ କରିଛି। ମତେ ତମେ କ୍ଷମା କରିଦେବ ଭଉଣୀ। ଆସ, ସବୁ ରାଗ ଅଭିମାନକୁ ଭୁଲି ଯାଇ ଆମେ ଆମ ସଂସାରକୁ ଆଗେଇ ନବା।
ସବୁ ପରେ ମୋ ନାତିକି ହରେଇ ମୁଁ ଆଜି ବହୁତ ଦୁଃଖିତ।
ସେଥିପାଇଁ ମୁଁ ଅପରାଧୀ, ମୋ ଝିଅର ଖୁସି ପାଇଁ।
ବାସ୍ ବାସ୍ ବାସ୍, ଆଉ କିଛି ବି କୁହନ୍ତୁନି ଆଜ୍ଞା, ଆଉ କିଛି ବି କୁହନ୍ତୁନି। ଏଠି କେବଳ ମୁଁ ଗୋଟେ କଳଙ୍କିତ ମଣିଷ। ଆପଣମାନଙ୍କ ଭଳି ଭଲ ମଣିଷମାନଙ୍କ ଚରିତ୍ରରେ ମୁଁ କଳଙ୍କ ଲଗେଇ ଦେବାକୁ ଇଚ୍ଛା କରେନି। ମୁଁ ଆକାଶ ବିକାଶ ହିସାବ ନିକାଶ କରିବାକୁ ଯାଇ ଆପଣଙ୍କ ନାତିକି ମୁଁ ଚୋରି କରି ନେଇଥିଲି ମାରିଦେବା ପାଇଁ। କଅଁଳା ଛୁଆଟାକୁ ମାରିବାକୁ ହାତ ଗଲାନି ଆଜ୍ଞା, ସେଇଥିପାଇଁ ସମସ୍ତଙ୍କ ଅଲକ୍ଷ୍ୟରେ ମୁଁ ତାକୁ ଲୁଚେଇ ରଖିଥିଲି।
ତାମାନେ ମୋ ନାତି
ବଞ୍ଚିଛି ବାବା, ବଞ୍ଚିଛି। ଆକାଶ ପାଖରୁ ସବୁ କଥା ଶୁଣି ସାରିବା ପରେ ମୋ ପୁତ୍ରର ଲାଳନ ପାଳନର ମୁଁ ଗୋପନରେ ବ୍ୟବସ୍ଥା
ଆରେ ଦେଖ, ଆମ ପୁଅ ବଞ୍ଚିଛି।
ଗୋପୀ, ଆରେ ଉଠୁରେ, ବାବୁ ମାନେ ପରା ସମସ୍ତେ ଆସିଗଲେଣି। ତୋ ରଜ ସୁନ୍ଦରୀ କି ସଜବାଜ କରି ତୁ ପରା ଶାଶୁ ଘରକୁ ପଠେଇବୁ।
ରଜ ସୁନ୍ଦରୀ ଆଜି ଖାଲି ଶାଶୁ ଘରକୁ ଯିବନି ମାଉସୀ। ସବୁ ବାଦ ବିବାଦକୁ ଅନ୍ତ କରି, ମିଛ ସିନ୍ଦୁରକୁ ପୋଛି ରଜ ସୁନ୍ଦରୀ ଆମ ଘରକୁ ଯିବ, ସଜ ସିନ୍ଦୁର ପିନ୍ଧି।
ଗୋପୀ!
ଅଶୁଭ।